ମା ମାନେ ଆଜି ଗଙ୍ଗାଦେବୀ ମାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ମା ମାନଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ ପ୍ରତିଦିନଟି ସ୍ୱାଗତ କରୁଛି। କ'ଣ କହିବେ, କୋଉଠୁ ଆସୁଛନ୍ତି ମା? ଦର୍ଶନ କଲା ପରେ କେତେ ଖୁସି ଅଛନ୍ତି?
ଛତ୍ରପୁରରୁ ଆସିଛୁ।
ଆପଣ କେତେ ଖୁସି ଅଛନ୍ତି ମାଙ୍କ? ଆପଣ ମାଙ୍କୁ ଦୁଃଖ ଜଣେଇଛନ୍ତି? ମାଙ୍କୁ ଦୁଃଖ ଜଣେଇଲା ପରେ ଭାବୁଛନ୍ତି ଦୁଃଖ ଦୂର କରିବେ ବୋଲି?
ସତ ଲାଗୁଛି ଏଠିକି ଆସିଲା ପରେ। ଏଇଟା ତ ମୋ ଗାଁ ନାହିଁ, ଆମ ପ୍ରଭୁଙ୍କ ଗାଁ।
ସାର୍, ଆଜି ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି। ସାର୍, କ'ଣ କହିବେ? ଗଙ୍ଗାଦେବୀ ଯାଇକି ଗୋଟେ ପ୍ରତ୍ୟକ୍ଷ ଦେବତା, ବନ୍ୟା ବାତ୍ୟା ସମୟରେ ଲୋକଙ୍କୁ ବିପଦ ଉଦ୍ଧାର କରନ୍ତି ବୋଲି ଲୋକ କୁହନ୍ତି। କ'ଣ କହିବେ ସେ ଉପରେ?
ନିଶ୍ଚିତ, ଏଇଟା ମାନେ ପୂର୍ବ କାଳରୁ ହିଁ ଆସିଛି। ଏଇଟା ପୂଜା ପାଉଛନ୍ତି, ଯାହାକୁ ଗାଁର ବା ଏଇ ପାଖ ଏରିଆର ସବୁ ଲୋକମାନଙ୍କର ଇଏ ହେଉଛନ୍ତି ପ୍ରତିଷ୍ଠ ଇଷ୍ଟ ଦେବୀ, ଯାହା ଗଙ୍ଗା ଦେବୀ ନାମରେ ପରିଚିତ। ଏଇଟା ଦିନେ କମ୍ ଛୋଟିଆ ମନ୍ଦିର ଥିଲା, ବର୍ତ୍ତମାନ ତାହା ଉନ୍ନତି ହେଇଛି ଆଉ ଭକ୍ତମାନଙ୍କର ମଧ୍ୟ ଏଇଠି ପ୍ରତିବର୍ଷ ଏଇଠି ସମାଗମ ହୁଏ ଏବଂ ଦଶହରା ସମୟରେ ଏଇଟା ମାଆଙ୍କ ଦର୍ଶନ ଲାଭ କରନ୍ତି ସବୁ ଭକ୍ତମାନେ ଆସିକି ଦୂର ଦୂରାନ୍ତରୁ, ଆଉ ସେମାନଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ।
ତାପରେ ଆଉ ଜଣେ ଭାଇ ଅଛନ୍ତି, ଯାହାକି ଦର୍ଶନ କରିବା ପାଇଁ ସେ ଆସିଛନ୍ତି। ସାର୍, କୋଉଠୁ ଆସିଛନ୍ତି ଆପଣ?
ଆମେ ଛତ୍ରପୁରରୁ ଆସିଛୁ। ଆଉ ଦେଖିଲି, ଯାହା ଶୁଣିଛି ମୁଁ, ଏଠି ଗଙ୍ଗାଦେବୀ ବହୁ ପ୍ରସିଦ୍ଧ ଦେବତା। ଆଉ ଯାହା ବର ଆମେ ମାଗିବା ନିଶ୍ଚିତ ସେ ସଫଳ କରୁଛନ୍ତି, ସତ୍ୟତା ରହୁଛି। ତ ଏଠି ଆସିଲେ ବହୁତ ଖୁସି ମଧ୍ୟ ଲାଗୁଛି, ମନ ବହୁତ ଆକର୍ଷଣୀୟ ଅଛି। ଏଠି ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ବହୁତ ଭଲ ଅଛି। ତ ତେଣୁ ମୋତେ ପ୍ରତିବର୍ଷ ଏଠି ଆସି ଯୋଗଦାନ ଦେବାକୁ ଇଚ୍ଛା।
ସାଗର ଋଷିକୁଲ୍ୟା ନଦୀ ମୁହାଣରେ ବିରାଜମାନ କରିଛନ୍ତି ମା ଗଙ୍ଗାଦେବୀ। ବିପଦ ଓ ଦୁଃଖ ସମୟରେ ଲୋକଙ୍କର ଡାକ ଶୁଣନ୍ତି ମା ଗଙ୍ଗାଦେବୀ ଏବଂ ବନ୍ୟା ବାତ୍ୟା ସମୟରେ ନିରୀହ ଲୋକଙ୍କୁ ଉଦ୍ଧାର କରନ୍ତି, ଧନ ଜୀବନକୁ ସୁରକ୍ଷା ଦିଅନ୍ତି ମା ଗଙ୍ଗାଦେବୀ। ଆଜି ତାଙ୍କରି ପୀଠରେ ଆମେ ରହିଛୁ। ଆମର ଜଣେ ଆୟୋଜକ ରହିଛନ୍ତି, ଗଙ୍ଗାଦେବୀ ଏ ଯାତ୍ରାର ଆୟୋଜକ, ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କୁ ପ୍ରତିଦିନ ସ୍ୱାଗତ କରୁଛି। କ'ଣ କହିବେ, କେତେ ବର୍ଷ ହେଲା ଏଠି ଗଙ୍ଗାଦେବୀ ପୂଜା ପାଉଛନ୍ତି?
କେତେ ବର୍ଷ ହେଲା ଏ ପୂଜା ପାଉଛି ଆମେ। ବର୍ତ୍ତମାନ ଆମେ 100 ବର୍ଷ ବୁଢ଼ାକୁ ପଚାରିବ, ସେ ମଧ୍ୟ କହିପାରୁନି କେବେ ଆରମ୍ଭ ହେଇଛି। ବର୍ତ୍ତମାନ ଆମେ 60 ବର୍ଷ ହେଲା, ଆମେ ମଧ୍ୟ ଜାଣୁଛୁ କି ବହୁତ ବହୁତ ମା ସାହାଯ୍ୟ କରୁଛି। ଆମେ ମାଆଙ୍କୁ ବହୁତ ମାନିକି ଏ ଏରିଆ ଆମେ ଚଳୁଛୁ।
ମାଙ୍କର କ'ଣ ମହିମା ରହିଛି ଯେ ଆଜି ଶହ ଶହ ଶ୍ରଦ୍ଧାଳୁ ଆସୁଛନ୍ତି ତାଙ୍କର ଆଶୀର୍ବାଦ ନେବା ପାଇଁ?
ଗୋଟେ ଲୋକ ବୁଡ଼ି ଯାଉଥିବ, ସେ ମାଆଙ୍କୁ ଯଦି ଡାକିବ ବୋଲେ ସେ ବୁଡ଼ି ଯାଉଥିବ ମଧ୍ୟ ସମୁଦ୍ର କୂଳରେ ଆଣିକି ଢେପରେ ଆଣି ଲଗେଇ ପାରୁଛି ମା। ସେଥିପାଇଁ ଆମେ ସମସ୍ତେ ମାନୁଛୁ।
ଆଜି ଯୋଉ ଏ ଯାତ୍ରା ଆୟୋଜନ ହୋଇଛି, କ'ଣ କ'ଣ କାର୍ଯ୍ୟକ୍ରମ ଆଜି ରଖିଛନ୍ତି?
ଆଜି କାଲି ବିଜୟା ଦଶମୀ ହେଲା, ଗାଁ ଭ୍ରମଣ କଲେ, ଗଙ୍ଗା ବଜାର ନିଷ୍ପ୍ରିୟାକୁ ଯାଇଥିଲେ। ସେଠି ଖଣ୍ଡେଶ୍ୱର, କୋଡ଼ଗେଶ୍ୱର ସେଠି ସ୍ନାନ କଲେ। ସ୍ନାନ କରି ଆସିଲା ପରେ ମା ମନ୍ଦିରକୁ ବିଜେ ହେଲେ। ବର୍ତ୍ତମାନ ନାଚ ଆରମ୍ଭ ହେବ। ନାଚ 24 ଘଣ୍ଟା, 20 ଘଣ୍ଟା ନାଚ ରାମାୟଣ।
ଆମ ପାଖରେ ଆଉ ଜଣେ ଭକ୍ତ ଅଛନ୍ତି। ମାଙ୍କୁ ଏତେ କାହିଁ ଲୋକ ଭଲ ପାଉଛନ୍ତି ଯେ ବନ୍ୟା ବାତ୍ୟା ସମୟରେ ଏକମାତ୍ର ଯେ ମା ଗଙ୍ଗା ଦେଇ ସମୁଦ୍ର ପାଣି ଆଗରେ ଠିଆ ହୁଅନ୍ତି ବୋଲି କହୁଛନ୍ତି, ଏହା କ'ଣ ସତ ଘଟଣା?
ହଁ, ଠିକ ଆଜ୍ଞା। ଜଗତ ଜନନୀ ଆଦିଶକ୍ତି ମାତା। ଏ ପୂର୍ବ ଇତିହାସ କଥା, ପୂର୍ବମାନେ ଯାହା କହି ଆସିଛନ୍ତି ତାହା ବି ତାର ସତ୍ୟ ପରିଣତ ବର୍ତ୍ତମାନ।
ଆପଣ ଶୁଣୁଥିଲେ ଯେ ମା ଗଙ୍ଗାଦେବୀଙ୍କର ଯେଉଁ ମହିମା ରହିଛି, ଯେଉଁ ମହିମା ଦ୍ୱାରା ଆଜି ଗରିବ ନିରୀହ ଲୋକଙ୍କର ଜୀବନ ସୁରକ୍ଷା ହେବା ସହିତ ସେମାନଙ୍କୁ ବିପଦ ଉଦ୍ଧାର କରନ୍ତି, ଯାହାକି ଭକ୍ତମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଗଞ୍ଜାମ ବ୍ଲକରୁ କୃଷ୍ଣେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।